ଦିନ ଅହେତୁକ ଭାବେ ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେଡି। ଶୁକ୍ରବାର ଦିନ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି ନେତା ଓ କର୍ମୀମାନେ କେନ୍ଦ୍ରକୁ ଦାୟୀ କରିବା ସହିତ ମୋଦି ବିରୋଧୀ ନାରାବାଜି କରିଥିଲେ। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁ ପାତ୍ରଙ୍କ ନେତୃତ୍ୱରେ ବିଜେଡି କର୍ପୋରେଟର ଏବଂ କର୍ମୀମାନେ ଏକତ୍ରିତ ହୋଇ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଉଦ୍ଧବ ବିଷୋୟୀ, ରାଜେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ସେଠୀଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମର ଯେଉଁ ଭାରତବର୍ଷରେ ଯେଉଁ ତୈଳ ଦର ବୃଦ୍ଧି ବଢ଼ିଲାଣି, ହୁ ହୁ ବଢ଼ାଉଛନ୍ତି ମନ ଆମର ଧର୍ମେନ୍ଦ୍ର ପ୍ରଧାନ ଆଉ ଯେଉଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେ ମନ ଇଚ୍ଛା ଶାସନ ଚଲେଇଛନ୍ତି। ଆ ବିରୁଦ୍ଧରେ ଆମେ ଜନସଚେତନ କରିବା ପାଇଁ ଆଜି ରାଜରାସ୍ତା ଓହ୍ଲାଇ ଆସୁଛୁ, ଲୋକଙ୍କୁ ସଚେତନ କରାଉଛୁ। ପ୍ରତ୍ୟେକ ଲୋକ ଏ ଜନ ଆମର ଆନ୍ଦୋଳନ ସାମିଲ ହୁଅନ୍ତୁ, ଲୋକ ସଚେତନ ହୁଅନ୍ତୁ, ଯଦ୍ୱାରା କି ଏ ସରକାର ଏ ଯେଉଁ ମନମୁଖୀ ଶାସନ ତାଙ୍କର ଚଳିବନି।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହର ମଧ୍ୟରେ ଥିବା ପରମଜ୍ୟୋତି ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି କର୍ମୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଅନିଲ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ଦୁର୍ଗା ପଣ୍ଡା, ପ୍ରଶାନ୍ତ ପଣ୍ଡା, ଜଗା ରାଓଙ୍କ ସମେତ ବହୁ ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ।
ଆଜି ଆଜ୍ଞା ଆମର ବିଜେଡ଼ି ପାର୍ଟି ତରଫରୁ ସାରା ଓଡ଼ିଶା ଆଉ ସାରା ବ୍ରହ୍ମପୁର ସବୁ ପେଟ୍ରୋଲ ପମ୍ପ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଧାରଣା ଦେଇକି, ଏ ଧାରଣା ଦ୍ୱାରା ଆମେ ଲୋକଙ୍କୁ ଜଣାଇବା ଚାହୁଁଛୁ କି ଯେଉଁ ମୋଦି ସରକାର 2014ରେ ପାୱାରକୁ ଆସିବା ଆଗରୁ ଯେଉଁ କହିଥିଲେ ଆଚ୍ଛା ଦିନ, ସେ ଆଚ୍ଛା ଦିନ କାହିଁ? 50 ଟଙ୍କାର ତେଲ ଆଜି 80 ଟଙ୍କା ଛୁଇଁଲାଣି। ଯେଉଁମାନେ ଯେଉଁ lower class, lower middle class, ତାଙ୍କର ବହୁତ ଅସୁବିଧା। ଆ ଦ୍ୱାରା ପରିବା ଆକାଶ ଛୁଆଁ ହେଇଗଲାଣି। ଡିଜେଲ ରେଟ୍ ବଢ଼ିଲେ ପରିବା ରେଟ୍ ଆକାଶ ଛୁଆଁ ହେଇଯାଉଛି। ଆଉ ଆ ଦ୍ୱାରା ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ଆଉ ଇଏ ରେଟ୍ କମିଲା ଯାଏ ଆମର ଏ ଧାରଣା ଆଉ ଲଢ଼େଇ ଜାରି ରହିବ।
ସେହିପରି କାର୍ଗିଲ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ କେନ୍ଦ୍ରର ମୋଦି ସରକାରଙ୍କୁ ଦାୟୀ କରିବା ସହିତ ମୋଦି ବିରୋଧୀ ନାରାବାଜି କରିଥିଲେ। ଏହି ଅବସରରେ ଟି ଗୋପୀ, ଅନିଲ ସାହୁ, ମଞ୍ଜୁଳା କୁମାରୀ ଦେବୀ, ଲକ୍ଷ୍ମୀ ପାଢ଼ୀ, ମଧୁମତୀ ମାଝୀଙ୍କ ସମେତ ମହିଳା ବିଜେଡିର ବହୁ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଡିଜେଲ ଆଣ୍ଡ ପେଟ୍ରୋଲ ଦର ଯେଉଁ ପ୍ରତିଦିନ ବୃଦ୍ଧି ପାଉଛି, ଏହା କେବଳ ବଡ଼ ବଡ଼ିଆଙ୍କ ଉପରେ ନୁହେଁ, ସାମାନ୍ୟ ଖଟିଖିଆ ଲୋକଙ୍କ ଉପରେ, ମହିଳାମାନଙ୍କ ଉପରେ, ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। 2014 ମସିହାରେ ବିଜେପି ସରକାର ଯେଉଁ କଥାକୁ ବିରୋଧ କରିକି, ପେଟ୍ରୋଲ ଡିଜେଲ ବୃଦ୍ଧି ହେଉଛି ବୋଲି କହିକି ବିରୋଧ କରିକି ଶାସନକୁ ହାତେଇଥିଲେ, ଲୋକଙ୍କୁ ଭୁଆଁ ବୁଲେଇଥିଲେ ଏବଂ ଆଚ୍ଛା ଦିନ ନାଁରେ କେବଳ ଆଜି ପର୍ଯ୍ୟନ୍ତ କେବଳ ଧୂଆଁ ହିଁ ଦେଉଛନ୍ତି। ଏବଂ ଆନ୍ତର୍ଜାତିକ ମାର୍କେଟରେ ଏହାର ଦାମ ଅତ୍ୟନ୍ତ କମ୍, ତାହେଲେ ଭାରତରେ କାହିଁକି ବେଶୀ? କଥା କହିଲେ କହୁଛନ୍ତି ରାଜ୍ୟ ସରକାର ତାଙ୍କର ଭାଟ କମାନ୍ତୁ। ଭାଟ କମେଇଲେ ଆମର ରାଜ୍ୟର କେମିତି ଉନ୍ନତି ହେବ? ଏବଂ ଲୋକମାନେ ଜାଣିବା ଦରକାର, ଯେଉଁଠି ବିଜେପିର କୁଡ଼ିଆ ଘର ଥିଲା, ତାଙ୍କର ଦଳୀୟ ଘର, ବର୍ତ୍ତମାନ ସେ କେତେ ମହଲ ହେଇକି ତିଆରି ହେଇଛି। ସେଥିପାଇଁ ଏ ଯେଉଁ ଶୁଳ୍କ ନେଇକି ସେମାନେ କର୍ପୋରେଟ୍ ସଂସ୍ଥାକୁ ନିଜର ଆଛେ ଦିନ ବନାଉଛନ୍ତି, କର୍ପୋରେଟ୍ ସଂସ୍ଥାର ଆଛେ ଦିନ ବନାଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଏହାର ବିରୋଧରେ ଆମେ ବିଜୁ ଜନତା ଦଳରୁ ଏହାକୁ ନିହାତି ଭାବେ ବିରୋଧ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଯଦି ତୈଳ ବୃଦ୍ଧି ଏଠି ସ୍ଥଗିତ ନ ରହେ, ଆଗାମୀ କାଳ ଆହୁରି ଏଇ ଯେଉଁ ଆନ୍ଦୋଳନ ଜୋରଦାର ହେବ।
ନୂଆ ବସଷ୍ଟାଣ୍ଡ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ କାଉନସିଲର ଟି ତିରୁପତି ପାତ୍ରଙ୍କ ସମେତ ସମସ୍ତ ବିଜେଡି କର୍ମୀ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦି ହାୟ ହାୟ, ତୈଳ ଦର ହ୍ରାସ କରିବା ଆମର ଦାବି, ଆମର ଦାବି, ଆମର ଦାବି। ତୈଳ ଦର କମେଇବା ଆମର।
କେନ୍ଦ୍ର ସରକାରର ଯେଉଁ ମନମୁଖୀ ଶାସନ ଚାଲିଛି ଏବଂ ବାରମ୍ବାର ଯେଉଁ ତୈଳ ବୃଦ୍ଧି, ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ରେଟ୍ ବଢ଼ାଉଛନ୍ତି ବାରମ୍ବାର, ତାର ପ୍ରତିବାଦରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆମର ନୂଆ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ପେଟ୍ରୋଲ ପମ୍ପ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ। ଡିଜେଲ ପେଟ୍ରୋଲ ବଢ଼ିବା ଯୋଗୁଁ ସବୁ ସାମଗ୍ରୀର ରେଟ୍ ବଢ଼ୁଛି।
ଯେହେତୁ ମିଡ଼ିୟମ୍ କ୍ଲାସ୍ ଲୋକ ଏବଂ ଗରିବ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଆମର ଦାବି ନ ମାନିବେ, ତ ଆଗାମୀ ଦିନରେ ପ୍ରତିବାଦ କରିବୁ।
ସେହିପରି ଖୋଡ଼ାସିଂ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ନେତା ଉମା ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ଜଗନ୍ନାଥ ସାବତ, ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ନେତାମାନେ ଅଂଶଗ୍ରହଣ କରିଥିଲେ।
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ। ମୋଦି ସରକାର ଡାଉନ ଡାଉନ। ବାରମ୍ବାର କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଡିଜେଲ ବାରମ୍ବାର ବଢ଼ାଉଛି। ପେଟ୍ରୋଲକୁ 100%, ବର୍ତ୍ତମାନ ଆମର ଡିଜେଲକୁ 50% ବଢ଼ାଉଛି। କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ମନମୁଖୀ ଚଳୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତି ତାଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶା ବର୍ତ୍ତମାନ କାର୍ଯ୍ୟକ୍ରମ 7, 8, 9 ଅଛି ପେଟ୍ରୋଲ ମାନେ ପମ୍ପରେ ଧାରଣା ଦେବା ପାଇଁ। ଆଜି ଗଞ୍ଜାମ ଜିଲ୍ଲାର ଆମ ଖୋଡ଼ାସିଂହ ଗୋପାଳପୁର ନିର୍ବାଚନ, ପ୍ରଦୀପ ପାଣିଙ୍କ ନିର୍ବାଚନ ଏରିଆରେ ଆଜି ଆମେ 7 ତାରିଖ ଦିନ ଖୋଡ଼ାସିଂହ ପେଟ୍ରୋଲ ପମ୍ପରେ ଆମେ ସମସ୍ତେ କର୍ପୋରେଟର ଭାଇ ଭଉଣୀ, ଡେପୁଟି ମେୟର, ଜିଲ୍ଲାର କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଆମେ ସମସ୍ତେ ଏଇଠି ବସ। ଆର ପରେ ଜନସାଧାରଣଙ୍କୁ ଆମେ ସଚେତନ କରିବା। ଏ ଯେଉଁ ମୋଦି ସରକାର 12 ଥର ବଢ଼େଇଲାଣି 4 ବର୍ଷରେ, ଜନସାଧାରଣ ବୁଝାଇବା କରିବା। ଏ ଯେଉଁ ମୋଦି ସରକାର ଜନସାଧାରଣଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲା ତେଲ ବଢ଼େଇବିନି, ତେଲ ଯଦି ବଢ଼ିଲା ତାହେଲେ ସବୁ ଜାଗା ଜିନିଷ ବର୍ତ୍ତମାନ ବଢ଼ିବ, ଡାଲି, ଚିନି, ପରିବା ସବୁ ଜାଗା ବଢ଼ିବ। ତେଣୁ ଆମେ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛୁ।